ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ କବିତାଟିଏ, କବିର ଭାବନା। କେତେ କଥା ଭାବନାରେ ଆସିଥାଏ, କେତେ କଥା ଭାବନାରେ ଆସିଥାଏ, ଭାବୁଥିଲେ ସହଳ ସହଳ କବିତାଟିଏ ଲେଖିଦେଲେ, କବିତାଟିଏ ଲେଖିଦେଲେ ମନ ସତେ ହୁଅଇ ଚହଳ, ମନ ସତେ ହୁଅଇ ଚହଳ, ଆପେ ଆପେ ଝରିପଡ଼େ ଅନେକ ଗହଳ, ଆପେ ଆପେ ଝରିପଡ଼େ ଅନେକ ଗହଳ। କ୍ରାନ୍ତିକାରୀ ମନ ହୁଏ, କ୍ରାନ୍ତିକାରୀ ମନ ହୁଏ, ପାଠକ ପଢ଼ନ୍ତି କବିତା। ମନର ଭାବଟି ପରା କବି ଲେଖେ, ରହିଥାଏ ତହିଁରେ ସତ୍ୟତା। ଠିକ୍ କଥା କହୁଛ ହେ କବି, ଧନ୍ୟବାଦ ଦେବି ମୁଁ ତୁମକୁ। କିଛି ସତ୍ୟ ଥିଲେ ମଧ୍ୟ ଆଣିଥାଅ ଅନ୍ୟ କାହାଣୀକୁ, ଆଣିଥାଅ ଅନ୍ୟ କାହାଣୀକୁ। ଅନେକ ଘଟଣାକୁ ନେଇ, ଅନେକ ଘଟଣାକୁ ନେଇ କିଏ କେତେ ଲେଖଇ କବିତା। ପ୍ରେମିକା ତ କହିଦିଏ ତା ସ୍ୱାମୀକୁ ଛଳରେ ପ୍ରେମିକ କଥା। ପ୍ରେମିକା ତ କହିଦିଏ ତା ସ୍ୱାମୀକୁ ଛଳରେ ପ୍ରେମିକ ବାରତା। ଅଙ୍କାବଙ୍କା ଜୀବନର ନିଛକ ସତ୍ୟତା, ଅଙ୍କାବଙ୍କା ଜୀବନର ନିଛକ ସତ୍ୟତା। ଭାରି ଭଲ ଲୋକ ସିଏ, ତମେ ତାକୁ ଖରାପ ଭାବୁଛ। ଭାରି ଭଲ ଲୋକ ସିଏ, ତମେ ତାକୁ ଖରାପ ଭାବୁଛ। ବାସ୍ତବରେ ଯାଇଛି ସେ ସମୟ ଚକ୍ରରେ, ସମ୍ପର୍କକୁ ଫେରାଇ ପାରିଛ, ସମ୍ପର୍କକୁ ଫେରାଇ ପାରିଛ। ଭୁଲ କେବେ ବୁଝିବନି ଛଳନାର କଥା, ଭୁଲ କେବେ ବୁଝିବନି ଛଳନାର କଥା। ଏପରି ଅନେକ ବାର୍ତ୍ତା ସ୍ମୃତି ଓ ଯୁକ୍ତିକୁ, ଏପରି ଅନେକ ବାର୍ତ୍ତା ସ୍ମୃତି ଓ ଯୁକ୍ତିକୁ, କବିତା ଯେ କହିଦିଏ ସବିତା କଥାକୁ। ମୁକ୍ତ ବିହଙ୍ଗ ଭଳି ଯେ ଭାବନା ଅତୀତ, ସମୟ ଫେରାଏ ନାହିଁ ଚୋରା ଅତୀତକୁ, ସମୟ ଫେରାଏ ନାହିଁ ଚୋରା ଅତୀତକୁ। ମନଗଢ଼ା ନୁହେଁ ଏହା ସାଗର ଶାମୁକା, ମନଗଢ଼ା ନୁହେଁ ଏହା ସାଗର ଶାମୁକା। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସେୟାର କରିବେ।